ବିଶ୍ୱାସ ଓ ଭରସାର ମୂଳଦୁଆ ଉପରେ ଅବସ୍ଥାପିତ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ରାଜ୍ୟ ସରକାର ତାର ମୁଖ୍ୟ ଅଙ୍ଗଗୁଡ଼ିକୁ କୁତ୍ସିତ ବ୍ୟବସ୍ଥା ଦ୍ୱାରା କିଭଳି ପଙ୍ଗୁ କରିଦେଉଛନ୍ତି, ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ତାହାର ଏକ ବଡ଼ ଉଦାହରଣ। ଏହି ବର୍ଜନୀୟ ବ୍ୟବସ୍ଥାକୁ ସରକାର ତୁରନ୍ତ ପ୍ରତ୍ୟାହାର ନ କଲେ ସମସ୍ତ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ମାଧ୍ୟମିକ ତଥା କନିଷ୍ଠ ଶିକ୍ଷକମାନେ ଆସନ୍ତା ସେପ୍ଟେମ୍ବର 11 ତାରିଖ ଦିନ ମହାତ୍ମା ଗାନ୍ଧୀ ମାର୍ଗଠାରେ ବିଶାଳ ଗଣବିକ୍ଷୋଭ କରିବେ ବୋଲି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ଭୁବନେଶ୍ୱରସ୍ଥିତ ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନେତୃମଣ୍ଡଳୀ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି।
Purnachandra Aich, Odisha Government High School NPS Teachers ଆସୋସିଏସନର ପ୍ରେସିଡେଣ୍ଟ। ଏ ଯେଉଁ ଆମର ଆଜି ପ୍ରେସ୍ ମିଟ୍ ହେଇଛି, ଏଥିରେ ଦୁଇ ଦଫା ଦାବି ସରକାରଙ୍କ ନିକଟରେ ଆମେ ରଖିବାକୁ ଚାହୁଁଛୁ। ପ୍ରଥମ ଦାବି, କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆବୋଲିସନ୍ କରାଯାଉ। ଦ୍ୱିତୀୟ ଦାବି, ଏଇ ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାର ସର୍ଭିସରେ ଯୋଗ କରାଯାଉ। ଏ ଦୁଇ ଦଫା ଦାବି ନିଶ୍ଚିତ ରୂପେ ଆମ ପାଇଁ ବହୁତ ଦରକାର, କାରଣ ଯେତେବେଳେ ଯୁବ ସମାଜ କାମ କରୁଛନ୍ତି, ଯୁବକମାନଙ୍କର ଦାବି ପ୍ରତି ଯଦି ସରକାର ବିମୁଖତା ପ୍ରଦର୍ଶନ କରିବେ, ତେଣୁ ଆର ଉପଚାର ହେଉଛି ଆନ୍ଦୋଳନ କରିବା।
ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ରାଜ୍ୟର ଆର୍ଥିକ ସ୍ଥିତି ଭଲ ନଥିଲା, ସେତେବେଳେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ବା ଠିକା ଭଳି ଏକ କୁତ୍ସିତ ବ୍ୟବସ୍ଥା ପ୍ରଣୟନ କରିଥିଲେ ଏବଂ ଆମେ ଆଶା କରିଥିଲୁ ଯେ ରାଜ୍ୟରେ ଯେତେବେଳେ ଆର୍ଥିକ ସ୍ଥିତି ସବଳ ହେବ, ସେତେବେଳେ ରାଜ୍ୟ ସରକାର ତା'ର ଉଚ୍ଚଶିକ୍ଷିତ ଯୁବବର୍ଗଙ୍କ ଉପରୁ ଏଭଳି ଏକ କୁତ୍ସିତ ବ୍ୟବସ୍ଥା ପ୍ରତ୍ୟାହାର କରିନେବେ। ଏବେ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ରାଜ୍ୟ ଏବେ ବଳକା ଆର୍ଥିକରେ ବଳକା ରାଜ୍ୟ ଭାବରେ ପରିଗଣିତ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ବହୁତ ପ୍ରଗତି କରୁଛି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟ କଥା, ଆମକୁ ପ୍ରଶାସନ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଖୁବ୍ କମ୍ ଦିନ ଭିତରେ ସମସ୍ୟାର ସମାଧାନ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କରାଗଲା ନାହିଁ।
ବିଶେଷ କରି ରାଜ୍ୟର ଏହି ହତଭାଗ୍ୟ କର୍ମଚାରୀମାନେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦରଦାମ ହୁ ହୁ ହୋଇ ବଢ଼ିଥିବା ବେଳେ ଏତେ କମ୍ ଦରମାରେ ଚୁକ୍ତିଭିତ୍ତିକ କର୍ମଚାରୀ ଓ ଶିକ୍ଷକମାନେ କିଭଳି ବଞ୍ଚିବେ ବୋଲି ସରକାରଙ୍କୁ ବଡ଼ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.